ଜନତା ପାର୍ଟି ବିଳମ୍ବରେ ହେଲେ ବି ସାଲେପୁର ମଇଦାନରେ ଓହ୍ଲାଇଛି ଅଲିଉଡର ସୁପରଷ୍ଟାର ଅରିନ୍ଦମ ରାୟଙ୍କୁ। ନିର୍ବାଚନ ସମୟ ଯେତିକି ପାଖେ ଆସୁଛି, ଟାଙ୍ଗୀ ସାଲେପୁରରେ ସେତିକି ଚଳଚଞ୍ଚଳ ହେଉଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। ଗୋପୀନାଥପୁର ପଞ୍ଚାୟତର ଦୁଇ ମୃତ ଯୁବକଙ୍କ ପରିବାରବର୍ଗଙ୍କୁ ଭେଟି ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ଏହି ଅସମୟରେ ପରିବାରକୁ ଧୈର୍ଯ୍ୟ ରଖିବାକୁ ନିବେଦନ କରିଥିଲେ।
ମୁଁ ଗୋପୀନାଥପୁର ଏବଂ ଏଇଠି ପ୍ରଧାନପଡ଼ାରେ ଦୁଇ ଜଣଙ୍କ ଘରକୁ ଯାଇଥିଲି, ଯେଉଁମାନେ କି ଭଗବାନଙ୍କର କ'ଣ ବରାଦ ହେଇଥିଲା ଯେ ସେମାନେ ଖୁବ୍ ଅଳ୍ପ ବୟସରେ ସେମାନେ ତାଙ୍କ ପ୍ରାଣତ୍ୟାଗ କରିଛନ୍ତି, ଜଣେ ଆକ୍ସିଡେଣ୍ଟରେ ଆଉ ଜଣେ ପାଣିରେ ବୁଡ଼ିକି। ମୁଁ ତାଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କ ପାଇଁ ପ୍ରାର୍ଥନା କରିବି ଯେ ସେମାନେ ନିଜକୁ ସମ୍ଭାଳିକି ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆଉ ଏଇଟା କ୍ୟାମ୍ପେନିଂ ଠିକ୍ ନୁହେଁ, କ୍ୟାମ୍ପେନିଂ ନାହିଁ, ଆମେ ଏଇ ଉଦ୍ଦେଶ୍ୟରେ ହିଁ ଆସିଥିଲୁ। କିନ୍ତୁ ଆମେ ଯେତେବେଳେ ଚାଲିଲୁ, ଆମ ସାଙ୍ଗରେ ସମସ୍ତେ ଯୋଡ଼ି ହେଇଗଲେ, ଲୋକ ଯୋଡ଼ି ହେଇଗଲେ, ସେଇଟା ବହୁତ ଖୁସିର କଥା ଏବଂ ଗୋଟେ ଆଶୀର୍ବାଦ ମିଳିଲା ଭଳିଆ ଏବଂ ଲାଗୁଛି ଯେ ନିଶ୍ଚୟ ଆଗାମୀ ଦିନରେ ପରିବର୍ତ୍ତନ ହେବ। ଷ୍ଟ୍ରାଟେଜି ହେଉଛି ସିଧା ସିମ୍ପଲ୍ କଥା ଯେ ଏଠି 25 ବର୍ଷ ସରକାର ହେଲା ପରେ ବି ବହୁତ ମୌଳିକ ସମସ୍ୟା ଅଛି, ଯେଉଁଗୁଡ଼ାକି ହେଇପାରୁନି। ହସ୍ପିଟାଲ, ସ୍କୁଲ, ତାପରେ ପିଇବା ପାଣି ସମସ୍ୟା, ଏମିତି ବହୁତ ଗୁଡ଼ିକ ସମସ୍ୟା ଅଛି। ଆଉ ଯେଉଁଟା ମେଜର କଥା ମୁଁ ଦେଖିବାକୁ ପାଇଲି ଯେ ଏଠି ସମସ୍ତେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ କେବେ ଆଉ ଦେଖିବାକୁ ପାଉନାହାନ୍ତି, ତାଙ୍କୁ ଖୋଜୁଛନ୍ତି। ତେଣୁ ଏଇଟା ସବୁ ଜାଗାରେ ଗୋଟେ ଡିମାଣ୍ଡ ରହୁଛି ଯେ ମୋତେ ପଚାରୁଛନ୍ତି ଯେ ଭାଇ, ଆମେ ଯାହାକୁ ଭୋଟ ଦେଇଛୁ ସେ ତ ତାଙ୍କୁ ଦେଖିବାକୁ ପାଉନୁ। ଏବଂ ମୁଁ ଏହା ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ମୋ ମିଡ଼ିଆ ଭାଇଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ମୁଁ ଏଠି ଟାଇମ୍ ପାସ୍ କରିବାକୁ ଆସିନି। ଭଗବାନ ମୋତେ ଏଠି ପଠେଇଛନ୍ତି, ଏଇଟା ମୋ କର୍ମ ମାଟି କରିକି ଏଠି ପଠେଇଛନ୍ତି ଏବଂ ଆଗାମୀ 20-25 ବର୍ଷ ପାଇଁ ଏଇଟା ମୋର କର୍ମ ମାଟି। ମୁଁ ବୁଢ଼ା ହେବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଲୋକଙ୍କ ପାଖରେ ରହିବି ଏବଂ ସମସ୍ତଙ୍କ ସେବା କରିବି।
ସାର୍, ପ୍ରଶ୍ନର ଶେଷ ପର୍ଯ୍ୟାୟରେ ପଚାରିବି ଯେ ଆପଣ ଗଣମାଧ୍ୟମକୁ ଆଗରୁ ବିବୃତ୍ତି ଦେଇଥିଲେ ଯେ ଟାଙ୍ଗୀ ସାଲେପୁର ଯେହେତୁ ଆସିଛି, ମୁଁ କେବେ ଆପଣମାନଙ୍କୁ ଏକା କରିବିନି ଆଉ ମଇଦାନ ଛାଡ଼ିବିନି। ଆମେ ବିଗତ ଦିନରେ ଦେଖିଛୁ, ରାଜ୍ୟ ବିଜେପି ଏମିତି ଅନେକ ନେତୃତ୍ୱ ପଠାଏ, ଠିକ ନିର୍ବାଚନ ସରିଲା ପରେ ତାଙ୍କୁ ପୁଣି ଫେରେଇ ନିଏ। କୋଉ ଭରସା ସାର୍ ରଖିବେ ଆପଣଙ୍କ ଉପରେ? ଆପଣ ଭରସା ନେଇକି ସାର୍ ଆସୁଛନ୍ତି?
ଏଇ କଥାର କିଛି ଉତ୍ତର ନାହିଁ, ସେଇଟା ସମୟ କହିବ। ମୁଁ ଯାଇନି ଏ ଜାଗା ଛାଡ଼ିକି, ଭଗବାନ ମୋତେ ଏଠିକି ପଠେଇଛନ୍ତି। ଆଉ ମୁଁ ଯେତେବେଳେ ଆସିଛି ମାନେ ନିଶ୍ଚୟ କିଛି ନା କିଛି କରିକି ଯିବି। ଦେଖନ୍ତୁ, ନିର୍ବାଚନ ଆସିବ ଯିବ, ସେଇଟା କୌଣସି କଥା ନୁହେଁ, କିନ୍ତୁ ମୋର ଏଇ ପ୍ରତିଶ୍ରୁତି ରହିବ ଯେ ମୁଁ ସବୁବେଳେ ପାଇଁ ଏଇ ମାଟିରେ ରହିବି ଏବଂ ଆଗାମୀ ଦିନରେ କିଏ ଜାଣିଲା, ଭଗବାନ ଯଦି ଚାହିଁବେ ମୋର ମୃତ୍ୟୁ ବି ଏଇ ମାଟିରେ ହେବ।
ସାର୍, ଶେଷ ପ୍ରଶ୍ନ ରଖିବୁ, ଆପଣ ଏ ମାଟି ପାଇଁ ଚିହ୍ନା ଚେରା ନିଅନ୍ତି, ଓଲିଉଡର ସୁପରଷ୍ଟାର, ଜଣେ ନେତା, ଅଭିନେତା ଆଜି ନେତା ବନୁଛନ୍ତି। ଏ ଟାଙ୍ଗୀ ସାଲେପୁର ମାଟିକୁ ନେଇକି ଆପଣଙ୍କର କଣ ଆଗାମୀ ଫୋକସ୍?
ଆଗାମୀ ଫୋକସ୍ ହେଉଛି ଏଇ ତ ମୌଳିକ ସମସ୍ୟା ଗୁଡ଼ା ଦୂର କରିବାକୁ ପଡ଼ିବ। ମୁଁ ଟାଙ୍ଗୀ ବ୍ଲକରେ ବହୁ ଜାଗାରେ ବୁଲିଲି, ସେଠି ଗୋଟେ ମେଜର ସମସ୍ୟା ରହିଛି ପାଣି ସମସ୍ୟା। ସେଇଟା ପାଇଁ ନିଶ୍ଚୟ କିଛି ନା କିଛି କରାଯିବ। ଗୋଟେ ହସ୍ପିଟାଲରେ ଡକ୍ଟର୍ସ ଏବଂ ହସ୍ପିଟାଲର ଯେଉଁ ଅବସ୍ଥା ରହିଛି, ଫ୍ୟାନ୍ ନାହିଁ, ଗରମରେ ରୋଗୀ ସବୁ ଛଟପଟ ହେଉଛନ୍ତି, ତାଙ୍କ ପାଇଁ ନିହାତି ଭାବରେ ବ୍ୟବସ୍ଥା କରାଯିବ। ଭଲ ଚିକିତ୍ସା ସୁବିଧା ନାହିଁ ଏଠି, ଯାହା ହେଲେ ପଠେଇ ଦେଉଛନ୍ତି, ରେଫର କରିଦେଉଛନ୍ତି SCB ଯା। ତେଣୁ ସାଲେପୁର ମାଟିରେ କେମିତି ଭଲ ହସ୍ପିଟାଲଟେ ହେବ, ଡେଭଲପ ହସ୍ପିଟାଲଟେ ହେବ ଏବଂ ବହୁତ କଥା ଅଭାବ ରହିଛି ଏଠି, ବହୁତ ଜାଗା ପଡ଼ି ରହିଛି, ସ୍ପୋର୍ଟସ ପାଇଁକି ବହୁତ ଅପରଚ୍ୟୁନିଟି ଅଛି ଡେଭଲପମେଣ୍ଟ ପାଇଁ। ତେଣୁ ବିଭିନ୍ନ କଥା ରହିଛି, ଏଗୁଡ଼ା ପାଇଁ ନିଶ୍ଚୟ ମୁଁ ଫୋକସ୍ କରିବି ଆଗାମୀ ଦିନରେ। ଧନ୍ୟବାଦ।
ଗୋପୀନାଥପୁରର ପୂର୍ବତନ ସରପଞ୍ଚ। ନିଶ୍ଚିତ ଭାବରେ ଆମେ ଖୁସି, ଅଳ୍ପ ଦିନ ଭିତରେ ଆମେ ଜଣେ ଯୁବ ନେତାଙ୍କୁ ପାଇଛୁ ସାଲେପୁରରେ। ଆଜି ଗୋପୀନାଥପୁର ପଞ୍ଚାୟତକୁ ଆସିଥିଲେ, ସେଥିରେ ସମସ୍ତ ଯୁବ ବନ୍ଧୁମାନେ ଏବଂ ପ୍ରଧାନପଡ଼ା, ଗୋପୀନାଥପୁର ବହୁତ କର୍ମୀ ଉତ୍ସାହିତ ଅଛନ୍ତି। ଜଣେ ନୂଆ ସାଥୀକି ପାଇକିନି ଆମେ ନିଶ୍ଚିତ ଭାବରେ ଖୁସି, ସମସ୍ତେ ଏକଜୁଟ ହେଇ ଅଛୁ। ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ହାୱା ହେଇଛି। ତାକୁ ଯଦି ସମସ୍ତେ ବୁଝିପାରିବା, ସମସ୍ତେ ସଠିକ ଭାବରେ କର୍ମ କରିବା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋପୀନାଥପୁର ପଞ୍ଚାୟତରେ ନିଶ୍ଚିତ ଭାବରେ ଲିଡ୍ କରିବ।
ଏଇଟା ବିଜେଡ଼ି ପଞ୍ଚାୟତ ଆଗରୁ ଥିଲା, ଧୀରେ ଧୀରେ ପରିବର୍ତ୍ତନ ହେଇଛି। ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋପୀନାଥପୁର ପଞ୍ଚାୟତରେ ନିଶ୍ଚିତ ଅଧିକ ଭୋଟ ପାଇବ।